ବେଳରେ ଯାହା ଅଂଗ୍ରେଜ କରୁଥିଲେ, ଆଜି ଯଦି ଗଭର୍ଣ୍ଣରଙ୍କ ପୁଅ ସେଇଭଳି କାମ କରିବେ ଆଉ ଜୋତାରେ ଛେପ ପକେଇ ସଫା କରିବାକୁ କହିବେ, ୟାଠାରୁ ଦୁର୍ଭାଗ୍ୟଜନକ କଥା କିଛି ଓଡ଼ିଆଙ୍କ ପାଇଁ ନାହିଁ। ଛତିଶଗଡ଼ର ଲୋକ ଯେତେବେଳେ ମାଡ଼ ମାରୁଛି ଓଡ଼ିଆକୁ ଆଉ ଯେତେବେଳେ କହୁଛି ମୋ ଜୋତା ସଫା କର ଚାଟିକିନା, ସେତେବେଳେ ଓଡ଼ିଆ ଅସ୍ମିତା ତ ଶୋଇପଡ଼ିଛି। କୁଆଡ଼େ ଯାଇଛି ଓଡ଼ିଆ ଅସ୍ମିତା? ଯେଉଁ ବଡ଼ ପଣ୍ଡାମାନେ ଓଡ଼ିଆ ଅସ୍ମିତା ଅସ୍ମିତା କହି କାନ୍ଦୁଥିଲେ, ମାନେ ଏତେ ମର୍ମାହତ ଏ କଥା ଶୁଣିକିନା ଯେ ମାଡ଼ ତ ମାରିଲେ ମାରିଲେ ଯେ କର୍ତ୍ତବ୍ୟରତ ଜଣେ ଅଫିସରଙ୍କୁ। ତାପରେ ଆଉ ଗୋଟେ କଥା, ମୁଁ ଛୁଆଦିନେ ମୋର ଜେଜେଙ୍କ ଠାରୁ ଶୁଣିଥିଲି ଗପ। ମୋ ଜେଜେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ସବୁବେଳେ ମୋତେ କହିଲା ବେଳେ କୁହନ୍ତି ଯେ ଅଂଗ୍ରେଜମାନେ ଯାହା କରନ୍ତି କରନ୍ତି, ଜୋତାରେ ଛେପ ପକେଇକି ସଫା କରିବାକୁ, ମୁହଁରେ ଚାଟିକି ସଫା କରିବାକୁ କୁହନ୍ତି। ଏଇଟା ଯେତେବେଳେ ମୁଁ ଛୋଟବେଳେ ଶୁଣିଥିଲି, ମୋ ଭିତରେ ସେ ଜିନିଷଟା ବହୁତ ଦୁଃଖ ଦିଏ ଯେ ମଣିଷ କେବେ ଏଇଭଳି ହେଇପାରେ। ସେ ବେଳରେ ଯାହା ଅଂଗ୍ରେଜ କରୁଥିଲେ, ଆଜି ଯଦି ଗଭର୍ଣ୍ଣରଙ୍କ ପୁଅ ସେଇଭଳି କାମ କରିବେ ଆଉ ଜୋତାରେ, ଯେତିକି ଆମେ ଶୁଣିଛୁ ତାଙ୍କଠାରୁ, ଜୋତାରେ ଛେପ ପକେଇ ସଫା କରିବାକୁ କହିବେ, ୟାଠାରୁ ଦୁର୍ଭାଗ୍ୟଜନକ କଥା କିଛି ଓଡ଼ିଆଙ୍କ ପାଇଁ ନାହିଁ। କୁଆଡ଼େ ଯାଇଛି ଓଡ଼ିଆ ଅସ୍ମିତା? ଯେଉଁ ବଡ଼ ପଣ୍ଡାମାନେ ଓଡ଼ିଆ ଅସ୍ମିତା ଅସ୍ମିତା କହି କାନ୍ଦୁଥିଲେ, ମୁଁ ତ ଭାବୁଛି ସେମାନେ ରାଜ୍ୟପାଳଙ୍କ ପୁଅ ଉପରେ ସେଇଭଳି କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ଅଛି। ଆଜି ତ ଓଡ଼ିଆ ଅସ୍ମିତା ଶୋଇପଡ଼ିଛି। ଛତିଶଗଡ଼ର ଲୋକ ଯେତେବେଳେ ମାଡ଼ ମାରୁଛି ଓଡ଼ିଆକୁ ଆଉ ଯେତେବେଳେ କହୁଛି ମୋ ଜୋତା ସଫା କର ଚାଟିକିନା, ସେତେବେଳେ ଓଡ଼ିଆ ଅସ୍ମିତା ତ ଶୋଇପଡ଼ିଛି। ସେଇ ବଡ଼ ପଣ୍ଡାମାନଙ୍କୁ ପଚାରନ୍ତୁ ଓଡ଼ିଆ ଅସ୍ମିତା କୁଆଡ଼େ ଯାଇଛି। ମାନେ ମୁଁ ଯଦି କହିବି, ଯେହେତୁ ମୁଁ ବିଜୁ ଜନତା ଦଳର, ଏଇଟା ରାଜନୀତି ହେବ। ମୁଁ କେଉଁଠି ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ୍ ହିସାବରେ ଏଇଟା କହୁନାହିଁ। ମୁଁ ଜଣେ ସାଧାରଣ ଓଡ଼ିଆ ମହିଳା, ଓଡ଼ିଶାର ଲୋକ ହିସାବରେ କହୁଛି। ଏଇଟା ମୋତେ ବାଧିଛି, 4.5 କୋଟି ଓଡ଼ିଆଙ୍କୁ ମଧ୍ୟ ନିଶ୍ଚିତ ବାଧିଥିବ। କେହି ବି ହଉ, ଯଦି ଓଡ଼ିଆଟେ ବି ହଉ, ଏଇ ଜିନିଷ କରେ ଆମକୁ ବାଧିବ। କିନ୍ତୁ ଓଡ଼ିଆ ଉପରେ ଛତିଶଗଡ଼ର ଲୋକ ଆସିକି ଆମକୁ କହିବେ, ଆମେ ସବୁବେଳେ ଶୁଣୁ ଯେ କ'ଣ କରୁଛି କେଉଁ ଗଭର୍ଣ୍ଣରଟା କି ଗଭର୍ଣ୍ଣର ସାଙ୍ଗେ ସାଙ୍ଗେ ଗଭର୍ଣ୍ଣରଙ୍କ ପୁଅର ଏ ବ୍ୟବହାର କେଉଁଠି ନା କେଉଁଠି ସମସ୍ତଙ୍କୁ ମର୍ମାହତ କରୁଛି।